କାଫେ ଦେଇଛି ରୋଜଗାର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଆରମ୍ଭ ହୋଇଛି ମିଶନ ଶକ୍ତି କାଫେ, ଯାହାର ପରିଚାଳନା ଦାୟିତ୍ୱ ନେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କ୍ୟାଫେରେ ମିଳୁଛି ଭଳିକି ଭଳି ଖାଦ୍ୟ ସାଙ୍ଗକୁ ଚା ଓ କଫି। ୮ ଜଣ ମହିଳା ମିଶି ଖାଦ୍ୟ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସେପଟେ ମିଶନ ଶକ୍ତି କ୍ୟାଫେରେ ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ପରିବେଶ ପରିଚ୍ଛନ୍ନତା ଯୋଗୁଁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାହକ।
ବାହାରେ ହୋଟେଲ ଗୁଡ଼ା ସାଧାରଣତଃ ଏତେ ହାଇଜେନିକ୍ ମେଣ୍ଟେନ୍ ହୁଏ ନାହିଁ, ଆଉ ଏତେ ସଫାସଫି ବି ନାହିଁ, ଆଉ ଖାଇବାର କ୍ୱାଲିଟି ବି ଏତେ ନାହିଁ। ପ୍ଲସ୍ ଆମର ଏଇ ପେରିଫେରିରେ କିମ୍ବା ନିୟର୍ ବାଇ କୌଣସି ହୋଟେଲ ନାହିଁ, ଯଦ୍ୱାରା କି ଆମକୁ ଟିକେ ଦୂରକୁ ଯିବାକୁ ପଡ଼ୁଥିଲା ଆଉ ଟିକେ ଟାଇମ୍ ବି ହେଉନଥିଲା। ବଟ୍ ମିଶନ ଶକ୍ତି କ୍ୟାଫେ ଓପନ୍ ହେଲା ପରେ ଆମେ ଦେଖିଲୁ ଏଇଟା ବହୁତ ହାଇଜେନିକ୍ କ୍ୱାଲିଟି ମେଣ୍ଟେନ୍ ହେଉଛି, ଆଉ ଏଠି ତ ରେଟ୍ ବି ଜେନୁଇନ୍ ଅଛି। ଏଥିପାଇଁ ଆମେ ସରକାରଙ୍କ ସହ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ବି ବହୁତ କୃତଜ୍ଞତା ଜଣାଇବୁ।
ଦିନ ଥିଲା ତ ଆମେ ଘରେ ରହି ରହି ବୋର୍ ହେଇଯାଉଥିଲୁ। ଏବେ ତ ବାହାରକୁ ଆସି ବହୁତ ଖୁସିରେ ଅଛୁ। ବାହାରକୁ ଆସିପାରୁନଥିଲୁ, ଘରେ ବି ଦିନ ସାରା ରହିକି ବହୁତ ବୋର୍ ଲାଗୁଥିଲା। ଏବେ ବାହାରକୁ ଆସି ବହୁତ ଖୁସି ଲାଗୁଛି। ସ୍ୱାମୀଙ୍କର ମାନେ ଇନକମ୍କୁ ଅନେଇକି ରହିକି ଆମେ ପିଲାମାନଙ୍କର ଖର୍ଚ୍ଚ, ପାଠ ପଢ଼ାପଢ଼ି ସବୁ ସ୍ୱାମୀଙ୍କର ଖର୍ଚ୍ଚକୁ ଆମେ ଅନେଇକି ରହୁଥିଲୁ। ଆଉ
ଦିନେ ଘରେ ବସି ବସିକିରି ବୋର୍ ହେଉଥିଲୁ, କିଛି କାମଧାମ କରୁନଥିଲୁ। ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମେ ଏ ମିଶନ ଶକ୍ତି ନେଇ ବହୁତ ଖୁସିରେ ଆମେ ଏବେ କାମପତ୍ର କରିପାରୁଛୁ। କେଫେକି ଆସିକିରି ହେଲେ ସଦସ୍ୟ ଖାଦ୍ୟ ବନେଇକିରି ଆମେ 10 ଜଣ ମହିଳା ଏକତ୍ରିତ ହେଇକିରି ଆଉ ଭଲ ଖାଦ୍ୟ ବନଉଛୁ, ମିଲ୍ସ ବନଉଛୁ, ସମସ୍ତଙ୍କୁ ଆମେ ଦେବାରୁ ପଇସା କିଛି ରୋଜଗାର କରିପାରୁଛୁ ଏଇଠୁ।
ପ୍ରଥମେ 10 ଜଣ ମିଶନ ଶକ୍ତି ମହିଳାଙ୍କୁ ରୋଷେଇ ଓ କ୍ୟାଫେ ପରିଚାଳନା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୟାଫେର ଉଦ୍ଘାଟନ ପରେ ଏହାକୁ ପରିଚାଳନା କରୁଛନ୍ତି। ପ୍ରତିଦିନ କ୍ୟାଫେରୁ ମହିଳାମାନେ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଗକୁ ବ୍ୟବସାୟ ବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି ମହିଳା ସଦସ୍ୟମାନେ।
ମିଶନ ଶକ୍ତିରେ କେଫେରେ ଆମର 10ଟା ପଞ୍ଚାୟତରୁ 10ଟି ମହିଳା ଅଣାଯାଇଛି। 10ଟି ମହିଳା 10ଟାରୁ ଆସି 7ଟା ପର୍ଯ୍ୟନ୍ତ ସିଏ ସମୟ ଦେଉଛନ୍ତି। ଲଞ୍ଚ ବି ହେଉଛି ଭାତ, ଡାଲି, ତରକାରୀ, ଭଜା, ଚିପ୍ସ, ଖଟା, ଆଚାରକୁ 70 ଟଙ୍କା ଆମେ ପ୍ରାଇସ୍ ରଖିଛୁ। ଆଉ ସ୍ନାକ୍ସ ଆଇଟମ୍ ଆମେ ସନ୍ଧ୍ୟାରେ 3:30ରୁ 7:30 ଭିତରେ ଆମେ ଯିଏ ଯାହା ଅର୍ଡ଼ର କରିବେ, ଆମେ ସେ ଅନୁସାରେ ଆମେ କଷ୍ଟମରକୁ ଯୋଗାଇ ପାରୁଛୁ।
ଦିନ ଥିଲା ମହିଳାମାନେ ଘରର ଏରୁଣ୍ଡି ଭିତରେ ରହୁଥିଲେ, କିନ୍ତୁ ଆଜି ମିଶନ ଶକ୍ତି ମାଧ୍ୟମରେ ମିଶନ ଶକ୍ତି କାଫେରେ ନିୟୋଜିତ ହୋଇ ମହିଳାମାନେ ନିଜ ନିଜକୁ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।